ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ହାଡ଼ଟିକୁ ସେୟାର କରୁଛି, ଏହାକୁ ଆପଣମାନେ ପ୍ରାପ୍ତ କରିବା ଯେଉଁଭଳି ଭାବରେ ସହଜ, ସେଇଭଳି ଭାବରେ କୌଣସି ସୁନ୍ଦର ନାରୀ ଅଥବା ପୁରୁଷକୁ ବଶୀକରଣ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ମଧ୍ୟ ସହଜ। ଆପଣଙ୍କର ଏଥିପାଇଁ କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ ଏବଂ ଏହି ତନ୍ତ୍ରୋକ୍ତ ହାଡ଼ଟି ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ଥିବ, ଆପଣଙ୍କ ଉପରକୁ କେହି ଗୁଣିଗାରିଡ଼ିର ପ୍ରୟୋଗ କରିପାରିବେ ନାହିଁ, ତନ୍ତ୍ରମନ୍ତ୍ର ବଶୀକରଣ ଶକ୍ତିର ପ୍ରୟୋଗ କରିପାରିବେ ନାହିଁ। ଏହା ଆପଣଙ୍କର ସୁରକ୍ଷା କବଚ ଭାବରେ ମଧ୍ୟ କାମ କରିବ ଏବଂ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେ ସ୍ଥାନରେ ଯଶସ୍ୱୀ ହେବେ, ସର୍ବଜନଙ୍କର ପ୍ରଶଂସା ଭାଜନ ହେବେ, ଆପଣଙ୍କର କଥାକୁ ସମସ୍ତେ ଗୁରୁତ୍ୱ ଦେବେ। ଆପଣ ଯେଉଁ ସ୍ଥାନରେ ମଧ୍ୟ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣଙ୍କର ଏହି ତନ୍ତ୍ରୋକ୍ତ ହାଡ଼ଟି ଏକ ପ୍ରମୁଖ ସଫଳକାରୀ ବସ୍ତୁ ଭାବେ ଆପଣଙ୍କ ପାଇଁ ବିବେଚନା ହେବ। କିଭଳି ଆପଣମାନେ ଏହି ତନ୍ତ୍ରୋକ୍ତ ହାଡ଼ର ସଦୁପଯୋଗ କରିକିରି କୌଣସି ମଧ୍ୟ ନାରୀ ପୁରୁଷଙ୍କୁ ଅନ୍ୟାୟସରେ ଆପଣାର କରିପାରିବେ, ଆପଣଙ୍କର ସମସ୍ତ କାର୍ଯ୍ୟକୁ ତାଙ୍କ ମାଧ୍ୟମରେ ସାଫଲ୍ୟ କରିପାରିବେ, ଏ ସମସ୍ତ ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ହାଡ଼, ଯାହାକୁ କି ଆପଣମାନେ ପ୍ରାପ୍ତ କରିବା ଯେଉଁଭଳି ଭାବରେ ସହଜ, ସେଇଭଳି ଭାବରେ କୌଣସି ସୁନ୍ଦରରୁ ସୁନ୍ଦର ନାରୀ ଅଥବା ପୁରୁଷଙ୍କୁ ନିମିଷକ ମଧ୍ୟରେ ଆପଣଙ୍କର ବଶ୍ୟତା ସ୍ୱୀକାର କରାଇକରି ତାଙ୍କ ମାଧ୍ୟମରେ କୌଣସି ନା କୌଣସି ଅଭୀଷ୍ଟକୁ ଆପଣଙ୍କର ପରିପୂର୍ଣ୍ଣ କରିବା ମଧ୍ୟ ସହଜ। ଏହି ତନ୍ତ୍ରୋକ୍ତ ହାଡ଼ଟି ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଥିବ, କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକ ବର୍ଗ ଆପଣଙ୍କ ଉପରକୁ କୌଣସି କୁପ୍ରଭାବକାରୀ ଗୁଣିଗାରିଡ଼ିର ପ୍ରୟୋଗ କରିପାରିବେ ନାହିଁ, ଆପଣଙ୍କର ଗୃହର କ୍ଷତି ପହଞ୍ଚାଇ ପାରିବେ ନାହିଁ କିମ୍ବା କୌଣସି ନକାରାତ୍ମକ ଗ୍ରହ, ଯେ କି ଆପଣଙ୍କ ଜୀବନରେ ସବୁବେଳେ କଣ୍ଟକ ସାଜେ, ଆପଣଙ୍କର କୌଣସି କାର୍ଯ୍ୟକୁ ସଫଳ କରିଦିଏ ନାହିଁ, ଆପଣଙ୍କର ସବୁଆଡ଼ୁ ବାଧାବିଘ୍ନ ଜନ୍ମଉଥାଏ, ସେ ମଧ୍ୟ ଆପଣଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ। ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ହାଡ଼ଟିକୁ ଆପଣମାନେ କେଉଁ ସାମାନ୍ୟ ବିଧିମତେ ବ୍ୟବହାର କଲେ ଏ ସମସ୍ତ ଚମତ୍କାର ଆପଣମାନଙ୍କ ଜୀବନରେ ଆସିବ, ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ ଏବଂ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କରୁଛି, ସେଇ ଭାବରେ କେବଳ ପାଳନ କରନ୍ତୁ। କୌଣସି ତନ୍ତ୍ରର ପ୍ରୟୋଗ ନାହିଁ, ମନ୍ତ୍ରର ପ୍ରୟୋଗ ନାହିଁ। ବଡ଼ ଚମତ୍କାର ଢଙ୍ଗରେ ଆପଣ ଯାହାକୁ ମଧ୍ୟ ଚାହିଁବେ ଜୀବନ ଭିତରେ, ତାଙ୍କୁ ନିମିଷକ ମଧ୍ୟରେ ବଶୀଭୂତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରିପାରିବେ। ସେ ଆପଣଙ୍କୁ ଦେଖିବା ମାତ୍ରେ ହିଁ ଆପଣଙ୍କ ପ୍ରତି ଢଳି ଆସିବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପରିପୂର୍ଣ୍ଣ କରି ବସିବ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ହାଡ଼ଟି ହେଉଛି ଆପଣଙ୍କର ଗଧର ହାଡ଼। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ଏ ତ ଅନ୍ୟାନ୍ୟ ପ୍ରସଙ୍ଗର କଥା, ଯେଉଁ ଅନୁଭବୀ ଦର୍ଶକମାନେ ଏ ପ୍ରସଙ୍ଗ ଜାଣନ୍ତି, ସେମାନଙ୍କୁ ବୁଝେଇବାର ଆବଶ୍ୟକ ନାହିଁ ଏବଂ ଏ ଉପରେ ଆଉ ଅନ୍ୟ କୌଣସି ଭିଡ଼ିଓରେ ସୂଚନା ପ୍ରଦାନ କରିବି। ଶ୍ରୀକୃଷ୍ଣଙ୍କ ସହ ଗଧର ପ୍ରତ୍ୟକ୍ଷ ସମ୍ପର୍କ ରହିଛି ଏବଂ ଶ୍ରୀକୃଷ୍ଣଙ୍କର ମୋହନ ମାୟା ମଧ୍ୟ ଗଧଠି ହିଁ ବିରାଜମାନ। ଆପଣମାନେ ଜାଣିଥିବେ, ଗଧର ହାଡ଼ ଗୁଡ଼ିକ ଆପଣଙ୍କର ସମସ୍ତ ତନ୍ତ୍ରୋକ୍ତ ବଶୀକରଣ କ୍ଷେତ୍ରରେ ସଫଳ ଭାବରେ ବିନିଯୋଗ ହୋଇଥାଏ। ଏହାର ତନ୍ତ୍ରୋକ୍ତ ପ୍ରଭାବ ଏତେ ମାତ୍ରାରେ ଶକ୍ତିଶାଳୀ, ଯେତେବେଳେ ଗଧର କୌଣସି ହାଡ଼ ଆପଣଙ୍କ ପାଖରେ ସୁରକ୍ଷିତ ଅବସ୍ଥାରେ ଥାଏ, ସେତେବେଳେ ଆପଣ ନିଜେ ନିଜକୁ ସୁରକ୍ଷିତ ମଣିଥାନ୍ତି। କୌଣସି ଦୁଷ୍ଟ ଶତ୍ରୁ ତାନ୍ତ୍ରିକ ବର୍ଗ ଆପଣଙ୍କ ଉପରକୁ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ କରିପାରନ୍ତି ନାହିଁ ଏବଂ କୌଣସି ଦୁଷ୍ଟ ଗ୍ରହ ମଧ୍ୟ ଆପଣଙ୍କୁ ଚାହିଁଲେ ହଇରାଣ କରିପାରେ ନାହିଁ। ଆପଣଙ୍କର ଯେତେ ମଧ୍ୟ କୁଣ୍ଡଳୀରେ ଖରାପ ବେଳା ଚାଲିଥାଉ, ଯଦି ଗଧର ହାଡ଼ଟି ଆପଣଙ୍କ ପାଖରେ ଥିବ, କୌଣସି ଦୁଷ୍ଟ ଗ୍ରହ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ତେବେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ହାଡ଼, ଯାହାକି ଗଧର ହାଡ଼, ଆପଣମାନେ ଏହାକୁ ଯଦି ପାଖାପାଖି ସଂଗ୍ରହ କରିପାରିବେ ତ ସର୍ବୋତ୍ତମ ଅଟେ। ଯଦି କୌଣସି ଗଧ ମରିକି ପଡ଼ିଥିବ ଆପଣଙ୍କ ପାଖାପାଖି, ତ ହାଡ଼ଟିକୁ ଆପଣମାନେ ସଂଗ୍ରହ କରିପାରିବେ। ଯେକୌଣସି ଶନିବାର ଦିନ ହିଁ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ। ଅନ୍ୟଥା ଯଦି ଆପଣମାନେ ପାଖାପାଖି କୌଣସି ଗଧ ପାଳକ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତି, ତାଙ୍କଠାରୁ ମଧ୍ୟ ଆପଣ ଏଇ ଗଧର ହାଡ଼ଟିକୁ ସଂଗ୍ରହ କରିପାରିବେ। କିମ୍ବା ଯଦି ଅନଲାଇନ୍ ମାଧ୍ୟମରେ ଆପଣମାନେ ସର୍ଚ୍ଚ କରନ୍ତି ଗଧର ହାଡ଼, ତେବେ ମଧ୍ୟ ଆପଣ ବିଭିନ୍ନ ସଂସ୍ଥା ଅନଲାଇନ୍ ମାଧ୍ୟମରେ ନିଜ ଘରେ ମୋବାଇଲରେ ଥାଇକି ମଧ୍ୟ ମଗାଇ ପାରିବେ। ଏହି ଗଧର ହାଡ଼ଟିକୁ ପ୍ରାପ୍ତ କରିବା ପାଇଁ ସେଭଳି କୌଣସି ଦୂର ବ୍ୟାପାର ନୁହେଁ। ଅଥବା ଯଦି ଆପଣଙ୍କର ଗୃହ ପାଖାପାଖି କୌଣସି ମ୍ୟୁଜିୟମ୍, ସଂଗ୍ରହାଳୟ ଅଛି, ଯେଉଁଠିକି ବିଭିନ୍ନ ପଶୁମାନଙ୍କର ସଂରକ୍ଷଣ କରାଯାଇଥାଏ ତାଙ୍କର ମୃତାହତ ପରେ, ଆପଣ ସେ ସ୍ଥାନରେ ମଧ୍ୟ ଯୋଗାଯୋଗ କଲେ ଏହି ଗଧର ହାଡ଼ଟିକୁ ସଂଗ୍ରହ କରିପାରିବେ। ଗଧର ହାଡ଼କୁ ପ୍ରାପ୍ତ କରିବା ଆପଣଙ୍କର ସାମାନ୍ୟ ଅନ୍ୱେଷଣ ହିଁ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତେବେ ଗଧର ହାଡ଼ଟିକୁ ଯେକୌଣସି ବାରରେ ସଂଗ୍ରହ କରନ୍ତୁ ପଛକେ, ଆପଣ କେବଳ ଶନିବାର ଦିନ ହିଁ ଏହି କାର୍ଯ୍ୟଟିକୁ କରିବାକୁ ପାଇଁ ପଡ଼ିବ, ଯାହାଦ୍ୱାରା କି ଏକ ଉଦଗ୍ର ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଆପଣମାନେ ଅଧିକାରୀ ହେବେ ଏବଂ ଆପଣଙ୍କର ଏହା ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ। କ'ଣ କରିବେ ଏଥିପାଇଁ? ଯେକୌଣସି ଶନିବାର ଦିନର ରାତ୍ର କାଳରେ ଆପଣ ଗୋଟିଏ ସାଧା କାଗଜ ଆଣିବେ, ଯେଉଁଥିରେ କି ଗାର ପଡ଼ିନଥିବ ଏବଂ ଚୁଟକିଏ ସିନ୍ଦୁର ମଧ୍ୟ ସାଙ୍ଗରେ ଆଣିଥିବେ। ଏ ସମସ୍ତ ଜିନିଷକୁ ରଖିକରି ଆପଣମାନେ ନିଜର ଗୃହର ରୁମ୍ରେ, ଯେଉଁ ରୁମ୍ ଆପଣ ବସବାସ କରନ୍ତି, ସେଇ ରୁମ୍ରେ କବାଟ ଝରକା ବନ୍ଦ କରିକିରି ଆପଣ ଚଟାଣ ଉପରେ କୌଣସି ଏକ ଆସନ ପକେଇକି ବସିବେ। ଆପଣଙ୍କର ସାମ୍ନାରେ ଏଇ କାଗଜ ଖଣ୍ଡିକୁ ରଖିବେ ଏବଂ କାଗଜର ଠିକ୍ ମଧ୍ୟମ ସ୍ଥଳରେ କ୍ରିମ୍ କ ର ଫଳା ଦୀର୍ଘଇକାର ଅନୁସାର, ଯାହାକି ମାତା କାଳୀଙ୍କର ବୀଜ ମନ୍ତ୍ର ଅଟେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ପରୋକ୍ଷରେ ବୀଜ ମନ୍ତ୍ର ଅଟେ। ଏଇ କ୍ରିମ୍ ଶବ୍ଦଟିକୁ ଆପଣ ଲାଲ କାଳି, ଲାଲ ସିନ୍ଦୁର ବା ଅଷ୍ଟଗନ୍ଧ କାଳି ସହାୟତା ଲେଖିବେ। ଯାହା ଆପଣଙ୍କୁ ସୁବିଧା, ଆପଣ ସେ ଅନୁସାରେ କ୍ରିମ୍ ଶବ୍ଦଟିକୁ ଲେଖିବେ। ଲେଖିବା ପାଇଁ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଫୁଲ ଗଛର କାଠିକୁ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ କାଗଜର ମଧ୍ୟମ ସ୍ଥଳରେ କ୍ରିଂ ଲେଖି ସାରିଲା ପରେ ତାର ଡାହାଣ ପଟକୁ ଆପଣ ଆଉ ଗୋଟିଏ ଶବ୍ଦ ଲେଖିବେ, ସେଇଟା ହେଉଛି ହ୍ରିଂ, ହ ର ଫଳା ଦୀର୍ଘଇକାର ଅନୁସାର। ଏଇଭଳି ଭାବରେ ଆପଣ କାଗଜ ଉପରେ ଦୁଇ ଗୋଟି ଶବ୍ଦ କ୍ରିମ୍ ଏବଂ ହ୍ରିମ୍କୁ ଲେଖିବେ ଏବଂ ଲେଖି ସାରିଲା ପରେ ତାରି ଉପରେ ଆପଣ ଏଇ ଗଧର ହାଡ଼ଟିକୁ ରଖିବେ। ତେବେ ଗଧର ହାଡ଼ଟିକୁ ଏ କାର୍ଯ୍ୟରେ ବିନିଯୋଗ କରିବା ପୂର୍ବରୁ ନେଗେଟିଭ୍ ଏନର୍ଜିକୁ ଦୂରୀଭୂତ କରିବା ପାଇଁ ଗଧର ହାଡ଼ଟିକୁ ଆପଣମାନେ ଗଙ୍ଗା ଜଳରେ ଧୌତ କରିକିରି ଆଣିଥିବେ ଏବଂ ତାକୁ ପୋଛାପୋଛି କରିକିରି ଆପଣ ଏଇ କ୍ରିମ୍ ଏବଂ ହ୍ରିମ୍ ଯେଉଁ ଶବ୍ଦ ଦୁଇଟିକୁ କାଗଜ ଉପରେ ଲେଖିଛନ୍ତି, ତାରି ଉପରେ ରଖିବେ ଏବଂ ସେ ଗଧର ହାଡ଼ ଉପରେ କିଛି ସିନ୍ଦୁର ମଧ୍ୟ ଆପଣ ସେଇଠି ପ୍ରୟୋଗ କରିବେ, ଅର୍ଥାତ୍ ସିନ୍ଦୁର କିଛି ସେଇଠି ତା ଉପରେ ରଖିଦେବେ। ଏ ସମସ୍ତ ଜିନିଷକୁ ଆପଣ ଯେତେବେଳେ କରୁଥିବେ, ଆପଣଙ୍କର ଇଷ୍ଟ ଦେବ ଦେବୀ ଯେଉଁମାନେ ବି ଅଛନ୍ତି, ଆପଣ ଯେଉଁମାନଙ୍କୁ ଭକ୍ତି କରନ୍ତି, ଯେଉଁମାନଙ୍କ ପାଖରେ ଆପଣଙ୍କ ସୁଖ ଦୁଃଖ ବାଣ୍ଟନ୍ତି, ସେଇ ଦେବାଦେବୀଙ୍କୁ ମନେ ମନେ ସ୍ମରଣ କରୁଥିବେ। କ'ଣ ପାଇଁ ଆପଣମାନେ କ୍ରିୟାଟିକୁ କରୁଛନ୍ତି? ସର୍ବଜନକୁ ମୋହିତ କରିବା ଉଦ୍ଦେଶ୍ୟରେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ମୋହିତ କରିବା ଉଦ୍ଦେଶ୍ୟରେ ଅଥବା ଶତ୍ରୁ ପାଖରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ କିମ୍ବା ଆପଣଙ୍କର ଗ୍ରାହିକ ବନ୍ଧନ ଚାଲିଛି, ସେଥିରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଏ ସମସ୍ତ ଜିନିଷ ଆପଣଙ୍କର ମନ ଭିତରେ ଗୁଞ୍ଜରିତ ହେଉଥିବା ଦରକାର। ଯେତେବେଳେ ଆପଣମାନେ ଏ କ୍ରିୟାଟିକୁ କରୁଛନ୍ତି, କରିସାରିଲା ପରେ ସେଇ କାଗଜରେ ଆପଣ ଯେଉଁ କ୍ରିମ୍ ଏବଂ ହ୍ରିମ୍ ଶବ୍ଦ ଲେଖିଲେ ଏବଂ ତାପରେ ଗଧର ହାଡ଼ ରଖିଲେ ଏବଂ ତାପରେ କିଛି ସିନ୍ଦୁର ରଖିଲେ, ଏ ସମସ୍ତ ଗୋଟେ ଛୋଟ ପୁଡ଼ିଆ ବନେଇଦେବେ। ଖୁବ୍ ଏକ କ୍ଷୁଦ୍ର ହାଡ଼ଟିକୁ ଆଣିଥିବେ, ଯାହାକି ଆପଣ କୌଣସି ତାବିଜରେ ଯେମିତି ଭରି ହେଉଥିବ। ଏଭଳି ଭାବରେ ଆପଣ ଏତିକ କରିସାରିଲା ପରେ ଆପଣ ସେଇ କାଗଜଟିକୁ ମୋଡ଼ିକରି ଗୋଟେ ରୂପାର ତାବିଜ ଭିତରେ ଭର୍ତ୍ତି କରିବେ ଏବଂ ତାର ମୁହଁଟିକୁ ମହମ ଜଉମୁଦ ଦେଇକି ବନ୍ଦ କରିବେ ଏବଂ ଏକ କଳା ସୂତା ସାହାଯ୍ୟରେ ବା କଳା ଫିତା ସାହାଯ୍ୟରେ ଆପଣମାନେ ଏହାକୁ ଗୁନ୍ଥିକିରି ନିଜର ଗଳାରେ ପିନ୍ଧିପାରିବେ ଅଥବା ପୁରୁଷ ହୋଇଥିଲେ ଦକ୍ଷିଣ ବାହୁରେ ପିନ୍ଧିବେ, ନାରୀ ହୋଇଥିଲେ ବାମ ବାହୁରେ ପିନ୍ଧିବେ। ମାତ୍ର ଏତିକି କର୍ମକୁ ଆପଣମାନେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ କରିଦିଅନ୍ତୁ ଏବଂ ଯେପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ଥିବ, ଆପଣ ଯାହାର ମଧ୍ୟ ସାମ୍ନାସାମ୍ନି ହେବେ, ସେ ନାରୀ ହୋଇଥାନ୍ତୁ ବା ପୁରୁଷ, ଆପଣଙ୍କ ଆଡ଼କୁ ନିଶ୍ଚିତ ଆକର୍ଷିତ ହେବେ, ବଶୀଭୂତ ହେବେ ଏବଂ ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହିଁବେ, ସେ ଅନାୟାସରେ ଆପଣଙ୍କୁ ପ୍ରଦାନ କରିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସେ ସ୍ଥାନରେ ଭୂୟସୀ ପ୍ରଶଂସା ପାଇବେ, ଆପଣଙ୍କର କଥାର ମହତ୍ତ୍ୱ ରହିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, 100% ସଫଳ ହେବେ। ଆପଣମାନେ କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।